ସାଙ୍ଗମାନେ, ଆଜି ଆମେ ଶୁଣିବା ସିଂହ ଏବଂ ସୁନା ଚୁଡ଼ିର କାହାଣୀ। ଗୋଟିଏ ଜଙ୍ଗଲରେ ଏକ ବୁଢ଼ା ସିଂହ ରହୁଥିଲା। ସିଂହଟି ବହୁତ କମଜୋର ହୋଇଯାଇଥିଲା, ସେଥିପାଇଁ ସେ ଶିକାର କରିବାରେ ଅସମର୍ଥ ଥିଲା। ଦିନେ ସିଂହଟି ଏକ ସୁନାର ଚୁଡ଼ି ପଡ଼ିଥିବାର ଦେଖିଲା। ସିଂହଟି ସେ ସୁନାର ଚୁଡ଼ିକୁ ନେଇ ଏକ ନଈ ପାଖକୁ ଗଲା ଓ ସେଠାରେ ଲୋକଙ୍କର ଆସିବାକୁ ଅପେକ୍ଷା କରି ରହିଲା। ଠିକ୍ ସେତିକି ବେଳେ ସିଂହ ନଈ ପାଖକୁ ଦୁଇଟି ଲୋକ ଆସୁଥିବାର ଦେଖିଲା ଓ ଜୋର ପାଟିରେ କହିବାକୁ ଲାଗିଲା,
ସୁନା ଚୁଡ଼ି ନେଇଯାଅ, ସୁନା ଚୁଡ଼ି ନେଇଯାଅ, ମୁଁ ଦାନ କରୁଛି।
କିନ୍ତୁ ଲୋକମାନେ ସିଂହ କଥାରେ ଧ୍ୟାନ ଦେଲେ ନାହିଁ। ସେମାନେ ନିଜ ନିଜ ବାଟରେ ପଳାଇଲେ। କିଛି ସମୟ ପରେ ସିଂହଟି ଅନ୍ୟ ଏକ ଲୋକକୁ ଆସୁଥିବାର ଦେଖିଲା। ଏହା ଦେଖି ସିଂହଟି ପୁଣି ଥରେ ଜୋର ଜୋର ପାଟି କରି କହିଲା, ସୁନା ଚୁଡ଼ି ନେଇଯାଅ, ସୁନା ଚୁଡ଼ି ନେଇଯାଅ, ମୁଁ ଏହାକୁ ଦାନ କରି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି। ଏହା ଶୁଣି ଲୋକଟି କହିଲା,
ସୁନା ଚୁଡ଼ିର ଲୋଭ ଦେଖାଇ ମତେ ଖାଇବା ପାଇଁ ଚାହୁଁଛୁ? ମୁଁ ତ ମିଛ କଥାରେ ଜମାରୁ ଫସିବିନି।
ଏହା ଶୁଣି ସିଂହଟି କହିଲା, ନା ଭାଇ, ତମେ ମୋତେ ଭୁଲ ବୁଝୁଛ। ଏବେ ତ ମୁଁ ଶୁଦ୍ଧ ଶାକାହାରୀ ହୋଇଯାଇଛି। ମାଂସ ଖାଇବା ଯୋଗ୍ୟ ମୁଁ ଆଉ ହୋଇନାହିଁ। ମୁଁ ପରା ବୁଢ଼ା ହୋଇଗଲିଣି। ଏହା ଶୁଣି ଲୋକଟି କହିଲା,
ନା ଭାଇ ନା, ମତେ ତୋ କଥାରେ ବିଶ୍ୱାସ ହଉନାହିଁ।
ଏହା ଶୁଣି ସିଂହଟି ସେହି ଲୋକଟିକୁ କହିଲା, ମୁଁ ଏବେ ଭଗବାନଙ୍କର ଭକ୍ତ ହୋଇଯାଇଛି। ମୁଁ ବହୁତ ପଶୁଙ୍କୁ ମାରି ଖାଇଛି। ମୁଁ ବହୁତ ପାପ ମଧ୍ୟ କରିଛି। କିନ୍ତୁ ଏବେ ମୁଁ ମୁକ୍ତି ପାଇବା ପାଇଁ ଚାହୁଁଛି। ମୁଁ ଶୁଣିଛି ଦାନ ପୁଣ୍ୟ କରିବା ଦ୍ୱାରା ପାପ ନାଶ ହୋଇଥାଏ। ସେଥିପାଇଁ ମୁଁ ଦାନ କରୁଛି। ସିଂହର ଏହି କଥା ଶୁଣି ଲୋକଟିକୁ ବିଶ୍ୱାସ ହୋଇଗଲା କି ସତରେ ଏହି ସିଂହଟି ଶାକାହାରୀ ହୋଇଯାଇଛି, ଦାନ ଧର୍ମ କରି ନିଜର ପାପ କମାଇବା ପାଇଁ ଚାହୁଁଛି। ଏହା ଚିନ୍ତା କରି ଲୋକଟି ଧୀରେ ଧୀରେ ସିଂହ ପାଖକୁ ଗଲା, କିନ୍ତୁ କିଛି ଦୂରରେ ଅଟକି ଗଲା। ଏହା ଦେଖି ସିଂହ କହିଲା, ଆସ ଭାଇ, ମୋ ପାଖକୁ ଆସ, ରହିଗଲ କାହିଁକି? ଲୋଭୀ ଲୋକଟି ସିଂହ ଉପରେ ଭରସା କରିଗଲା, କିନ୍ତୁ ଭିତରେ ଭିତରେ ଏହା ଡରୁଥିଲା କି
ଯଦି ଏହି ସିଂହଟି ମତେ ମାରି ଖାଇଦେବ ତ ଏହି ସୁନା ଚୁଡ଼ି ମୋର କି କାମରେ ଲାଗିବ?
କିନ୍ତୁ ସେ ସୁନା ଚୁଡ଼ିର ଲୋଭ ମଧ୍ୟ ଛାଡ଼ି ପାରୁନଥିଲା। ସେଥିପାଇଁ ବ୍ରାହ୍ମଣ ଲୋକଟି ଏକ ଉପାୟ ଚିନ୍ତା କଲା। ସେ ସିଂହକୁ କହିଲା, ସିଂହ ଭାଇ, ତମେ ସୁନା ଚୁଡ଼ିକୁ ମୋ ପାଖକୁ ଫୋପାଡ଼ି ଦିଅ, ମୁଁ ନେଇଯିବି ଓ ତମକୁ ଦାନର ପୁଣ୍ୟ ମଧ୍ୟ ମିଳିଯିବ। ଏହା ଶୁଣି ସିଂହ କହିଲା, ହଉ ଠିକ୍ ଅଛି, ମୁଁ ଏହି ଚୁଡ଼ିକୁ ତମ ପାଖକୁ ଫୋପାଡ଼ି ଦେବି, କିନ୍ତୁ ଏହା ପୂର୍ବରୁ ତମେ ଏହି ନଦୀରେ ସ୍ନାନ କରି ପବିତ୍ର ହୋଇଯାଅ, କାରଣ ପବିତ୍ର ଲୋକକୁ ହିଁ ମୁଁ ଦାନ କଲେ ମୋତେ ପୁଣ୍ୟ ମିଳିବ। ଲୋକଟି ସିଂହ କଥାରେ ରାଜି ହୋଇଗଲା ଓ ନଦୀରେ ସ୍ନାନ କରିବା ପାଇଁ ପଶିଗଲା। ନଦୀରେ ପଶିବା ପରେ ତା ଗୋଡ଼ ହ୍ରଦରେ ଫସିଗଲା। ଏହାପରେ ସେ ଲୋକଟି ଜୋର ଜୋର ସେ ପାଟି କଲା,
ମତେ ରକ୍ଷା କର, ମତେ ରକ୍ଷା କର ସିଂହ ଭାଇ, ମୁଁ କାଦୁଅରେ ଫସିଗଲି, ମତେ ରକ୍ଷା କର।
ସିଂହ କହିଲା, ଧୈର୍ଯ୍ୟ ଧର, ମୁଁ ନିଶ୍ଚୟ ତୁମର ରକ୍ଷା କରିବି। ଏହା କହି ସିଂହଟି ଲୋକଟି ଉପରକୁ ଗୋଟିଏ କୁଦା ମାରିଲା ଓ ତାକୁ ଖାଇଗଲା। ବୁଢ଼ା ସିଂହଟି ଯାହା ନିଜ ବଳ ଦ୍ୱାରା କରିପାରିଲା ନାହିଁ, ସେହି କାମଟି ତା କୁଟିଳତା ଓ ବୁଦ୍ଧି ଦ୍ୱାରା କରିଦେଲା। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲେ କହିଲ ଦେଖି? ଏହି ଗପରୁ ଆମକୁ ଏହା ଶିକ୍ଷା ମିଳୁଛି କି ଲୋଭ କରିବା ଏକ ଖରାପ ଅଭ୍ୟାସ। ଏହାଦ୍ୱାରା ଆମେ ବିପଦରେ ପଡ଼ିପାରନ୍ତି। ଗପଟି ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।